ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ଅନ୍ତର୍ଗତ ବୁଢ଼ାବାହାଲ ଗ୍ରାମ ପଞ୍ଚାୟତର ଲକ୍ଷେ ଘର ଗଣ୍ଡା ସମାଜର ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଧୀମାନ ରଘୁମଣି ହରପାଲଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟ ପରିଚାଳିତ ହୋଇଥିବା ବେଳେ ସଭାର ମୁଖ୍ୟ ବକ୍ତା ଭାବରେ ଧୀମାନ ପ୍ରଶାନ୍ତ କୁମାର ସୁନା ଓ ମୁଖ୍ୟ ଅତିଥି ଭାବରେ ରୋହିତ ବାଗ, ସମ୍ମାନିତ ଅତିଥି ବାହାଦୁର ନାଗ। ଉକ୍ତ ସଭାରେ ପୂର୍ବ ବୈଠକର ବିବରଣୀ ସମାଜର ସମ୍ପାଦକ ଧୀମାନ ନେପାଳ ସୁନା ପଠନ କରିଥିବା ପରେ ନୂତନ କର୍ମକର୍ତ୍ତା ନିର୍ବାଚିତ ଥିଲେ। ସଭାପତି ରଘୁମଣି ହରପାଲ ଓ ସମ୍ପାଦକ ନେପାଳ ସୁନା, କୋଷାଧ୍ୟକ୍ଷ ଡମ୍ବରୁଧର କୁମ୍ଭାର, ଉପସଭାପତି ରୋହିତ ବାଗ, ସହ ସମ୍ପାଦକ ରୋହିତ ନାଗ ଓ ସଭ୍ୟ ମଦନ ନାଗ, ପ୍ରମୋଦ ସୁନା, ସନ୍ତୋଷ ନାଗ, ବାହାଦୁର ନାଗ, ଆଲୋକ ହରପାଲ, ରାକେଶ ବାଗ ଓ ଗଣ୍ଡା ସମାଜର ମୁଖ୍ୟ ବକ୍ତାମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଶେଷରେ ବିଭୁ ପ୍ରସାଦ ମହାନନ୍ଦ ଧନ୍ୟବାଦ ଅର୍ପଣ କରି ସଭାକୁ ଶାନ୍ତି ଶୃଙ୍ଖଳା ଭାବେ ବନ୍ଦ କରାଯାଇଥିଲା।
4/5/2022 ରେ ଆଜ ଶପଥ କରୁଅଛି ଯେ ବାବା ସାହେବ ଆମ୍ବେଦକରଙ୍କର ଏବଂ।
ବଲାଙ୍ଗୀର ଜିଲ୍ଲା ସଇଁତଲାରୁ ଅଶ୍ୱିନୀ ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।